ଅନାଦି, କଣ ହେଇଛି?
ନାଇଁ ସାର୍।
ପାଦ ଧୂଳି ନବା। ସଂସ୍କାରୀ ଘର ପିଲା ନା, ପାଦ ଧୂଳି ଟିକେ ନବା। ଜଗମୋହନ ସାର୍, 3 ମାସ ହେଲା ଭିତରେ ଥିଲି, ଆଜି ନିର୍ଦ୍ଦୋଷରେ ଖଲାସ ହେଲି। ଆଜି ଆପଣଙ୍କର ଶେଷ ଦିନ ତ ଭାବିଲି ଆପଣ ଟିକେ ଦେଖା କରି ଯାଇଯିବା। ଏଇ ନିଅନ୍ତୁ ସାର୍, ଆପଣ ଲାଗି ଗୋଟେ ଫୁଲ ତୋଡ଼ା ଆଣିଥିଲି, ନଉନାହାନ୍ତି?
ଅନାଦି,
ନେବେନି? ହଉ, ରଖିଦବା। ସାର୍, ଗୋପାଳପୁରର ହାତ ତିଆରି ଯୋଡ଼ଟେ ଅଙ୍ଗବସ୍ତ୍ର ଗୋଟେ ନେଇ ଆସି, ଟସରର ଦାମିକିଆ। ସାର୍ ତ ଖାଲି ରାଗୁଛନ୍ତି, ନେବେନି।
ଅନାଦି, ଯେତେ ଶୀଘ୍ର ପାରୁଛ କୁହ ଥାନା ଭିତରୁ ବାହାରି ଯିବା ପାଇଁ, ନହେଲେ ଥାନା ଭିତରେ ପଶି ପୋଲିସକୁ ଖରାପ ବ୍ୟବହାର କରୁଥିବା ଅଭିଯୋଗରେ ପୁଣି ଜେଲ ଭିତରୁ କରିଦେବି,
ସାର୍। ସାରେ, ବାହାରେ ପିଲାମାନେ ଛିଡ଼ା ହେଇଛନ୍ତି, ରାଗିବେ, ଭଙ୍ଗା କରିବେ।
ଗୁଳି କରିଦେବି।
କଣ ଉପରୁ ଅର୍ଡର ନଥାଇକି ବି ଗୁଳି କରିଦେବେ?
କାଇଁ ତମ ନେତା ମାନେ ଖାଲି କଳାକୁ ଧଳା, ଧଳାକୁ କଳା କରିପାରିବେ, ଏ ପୋଲିସ ବାଲା ମାନେ କିଛି କରିପାରିବେନି।
ଅନାଦି ସାର୍, କେତେବେଳେ ବିଦା ନେଇ ଫୁଲମାଳ ପିନ୍ଧିବେ କି?
ସାର୍, 5:15ରେ ସାର୍।
ଆଚ୍ଛା
ମୁଁ ତ ଖାଲି ଗଦ ଗଦ ହେଇଯାଉଛି ଆଉ।
ବିନୋଦ ବାବୁ,
ସାର୍, ଏସପି ମ୍ୟାଡ଼ାମ ଆସିବେ, ଫୁଲମାଳ ପିନ୍ଧେଇବେ, ଭାଷଣ ଦେବେ, ସେଥିପାଇଁ ପରା ଆଗରୁ ଛତା ଜୋତା ସବୁ କିଣା ହେଇକି ରଖା ସରିଛି।
ଅନାଦି,
ସାର୍।
ବିନୋଦ ବାବୁ, 5:15 ପରେ ଆପଣ ସାଧାରଣ ଜନତା, ଆମେ ହେଲୁ ନେତା। ଆମ ବେକରେ ଫୁଲମାଳ ପକାଇ ତମେ ଜିନ୍ଦାବାଦ ଜିନ୍ଦାବାଦ କହିବ। ସେତେବେଳକୁ ଦେହରେ ଥିବା ମାଟିଆ ପୋଷାକର ଭାଉଟା ଥିବ ତ?
ଏ ଦେଶର ସାଧାରଣ ଜନତା କେତେ ପାୱାରଫୁଲ ସେ ପାଠଟା ତମ ନେତାମାନେ ପଢିନାହାନ୍ତି। ଆଉ ଥରେ ସାଧାରଣ ଲୋକମାନେ ପାଠଟା ପଢେଇ ଦେଲେ ତମ ଭଳି ନେତାମାନେ ନେତାଗିରି କରିବାକୁ ଭୁଲିଯିବେ।
ସାର୍, ମୁଁ ଖାଲି ଗଦ ଗଦ ହେଇଯାଉଛି। ସାର୍, ଲଢ଼ନ୍ତୁନି ସାର୍। ମାଟିଆ ପୋଷାକ ସବୁବେଳେ ମାଟିରେ ଆଉ ଧଳା ପୋଷାକ ସବୁବେଳେ ଆକାଶରେ। ଛାଡ଼ନ୍ତୁ, ଆଜି ଭଳି ଶେଷ ଦିନରେ ସାର୍ଙ୍କୁ ରଗାନ୍ତୁନି।
ରାଗ
ଏ ଅନାଦି, ଯେତେ ଶୀଘ୍ର ପାରୁଛ କହ ବାହାରି ଯିବା ପାଇଁ, ଜଲ୍ଦି କହ।
କେତେ ରାଗ! ସାର୍ ତ ରାଗିଗଲେଣି ଆଉ ବାଡେଇବେ ଆଉ। ହଁ, 3 ମାସ ତଳେ ବାଡେଇଥିଲେ, ମାଡ଼ର ଦରଜ ଏଯାଏ ବି କମିନି। ଦୀପା ଦାସଙ୍କ ନାଁରେ କାଲି ଥାନାରେ ଥିଲି, ଆଜି ନିର୍ଦ୍ଦୋଷରେ ଖଲାସ ହେଲି। କାଲି ନେତା ହେବି, ମୋ ବେକରେ ଫୁଲମାଳ ପକାଇ ଜିନ୍ଦାବାଦ ଜିନ୍ଦାବାଦ କହିବେ। ହଁ, ଅସଲ କଥାଟା କହୁଛି ଶୁଣନ୍ତୁ। ହଁ, ମୁଁ ଜାରକା କଲେଜ ଭିତରେ ପଶି ଦୀପା ଦାସକୁ ବଳାତ୍କାର କରିଛି। କଣ ଉଲ୍ଟାଇବେ? ତାକୁ ମାରି ଫ୍ୟାନରେ ଟାଙ୍ଗି ଯାଇଥିଲି। କଣଟା ଉଲ୍ଟାଇବେ? ମୋ ମୁହଁକୁ ଲୁଚେଇବା ପାଇଁ 4 ଦିନ ପାଇଁ ସିସିଟିଭି ବନ୍ଦ କରିଦେଇଥିଲେ। କଣଟା ଉଲ୍ଟାଇବେ? କାଲି ନେତା ହେବି, ତାପରେ ବେକରେ ଫୁଲମାଳ ପକେଇ ଜିନ୍ଦାବାଦ ଜିନ୍ଦାବାଦ କହିବ। ଆଜି ଏଇ ଥାନାରେ ମୋ ସାଙ୍ଗ ଆଇଆଇସି ଜଏନ୍ କରିବ। କଣଟା ଉଲ୍ଟାଇବ?
କଣ ଚାଲିଛି ଏଠି?
ନମସ୍କାର ମ୍ୟାଡ଼ାମ, ମୁଁ ମନ୍ତ୍ରୀ ମନମୋହନଙ୍କ ସୁପୁତ୍ର ଜଗମୋହନ ମ୍ୟାଡ଼ାମ। ଏଇ ମିଛ କେସ୍ରେ 3 ମାସ ହେଲା ଥାନାରେ ଥିଲି, ଆଜି ନିର୍ଦ୍ଦୋଷରେ ଖଲାସ ହେଲି।
ହେଲେ
ବାବୁଙ୍କର ଆଜି ଶେଷ ଦିନ ତ ଟିକେ ଦେଖା କରିବାକୁ ଚାଲି ଆସିଲି ଆଉ।
ହେଲେ ଏଠି ଆପଣଙ୍କର କାମ କଣ?
ସାର୍, ମ୍ୟାଡ଼ାମ, ଆଇଆଇସି ସାର୍ଙ୍କୁ ଫୁଲମାଳ ପିନ୍ଧେଇବା ପାଇଁ ଆସିଥିଲି।
ଓ shut up!
Madam, ତାଙ୍କ କଥାରେ ରାଗୁଛ କାହିଁକି?
ମ୍ୟାଡ଼ାମ, ମୋ କହିବା କଥାଟା।
ଯାଆନ୍ତୁ ଏଠୁ। ଆରେ ଯାଆନ୍ତୁ ଏଠୁ।
ଜିନ୍ଦାବାଦ ଜିନ୍ଦାବାଦ, ଜଗନ ଭାଇ ଜିନ୍ଦାବାଦ।
ଓଇ, ଜିନ୍ଦାବାଦ ଜଗନ ଭାଇ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ ଜଗନ ଭାଇ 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 ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ, ଜଗନ ଭାଇ ଜିନ୍ଦାବାଦ।